ପ୍ରଥମେ ବ୍ୟାଟର ଗୋଡ଼େଇ ଗୋଡ଼େଇ ପିଟିଲେ, ଆଉ ପରେ ବୋଲରମାନଙ୍କ ଶାଣିତ ବୋଲିଂ ଯୋଗୁଁ ବର୍ତ୍ତମାନ ଭାରତ ଚତୁର୍ଥ ଟି-20 ମ୍ୟାଚ୍ରେ ବିଜୟ ହାସଲ କରିନେଇଛି। ହଁ ଦର୍ଶକ ବନ୍ଧୁ, ପୁନେରେ ଖେଳାଯାଉଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ପ୍ରଥମେ ଶିବମ ଦୁବେ ଏବଂ ପାଣ୍ଡିଆଙ୍କ ଶୋ ଦେଖିବାକୁ ମିଳିଥିଲା। ଉଭୟ ଇଂଲଣ୍ଡର ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହାପରେ ବୋଲରମାନଙ୍କ ଶାଣିତ ବୋଲିଂ ଯୋଗୁଁ ଚତୁର୍ଥ ଟି-20 ମ୍ୟାଚ୍କୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ, ଯାହାଫଳରେ ବର୍ତ୍ତମାନ 5 ଟିକିଆ ଟି-20 ସିରିଜକୁ ଆଗୁଆ କବ୍ଜା କରିନେଇଛି ଭାରତୀୟ ଦଳ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର। ହେଲେ ସେ ଜାଣିନଥିଲେ ଏହା ତାଙ୍କ ପାଇଁ ବୁମେରାଙ୍ଗ ସାଜିବ ବୋଲି। ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ପଡ଼ିଆକୁ ଓହ୍ଲାଇଥିଲେ ଭାରତର ଦୁଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା। ଗତ ତିନୋଟି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ବ୍ୟାଟ୍ ଶାନ୍ତ ରହିଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ଏତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି ସେ। ମାତ୍ର 1 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ଇଂଲଣ୍ଡକୁ ଦ୍ୱିତୀୟ ଓଭରରେ ମିଳିଥିଲା ବଡ଼ ସଫଳତା। ଦ୍ୱିତୀୟ ଓଭରରେ ତିନୋଟି ୱିକେଟ୍ ନେବା ସହ ମେଡେନ୍ ନେଇଥିଲେ ବୋଲର। ଆଉ ଏମିତି ହେବା ପରେ ବ୍ୟାକଫୁଟକୁ ଚାଲି ଯାଇଥିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ ପ୍ଲେଇଂ 11କୁ ଫେରିଥିବା ରିଙ୍କୁ ସିଂ ନିଜର ଜଲବା ଦେଖାଇଥିଲେ। ସେ ଅଭିଷେକ ଶର୍ମାଙ୍କ ସହ ମିଶି 45 ରନ୍ର ଭାଗିଦାରୀ କରିଥିଲେ। ବ୍ୟକ୍ତିଗତ 29 ରନ୍ କରିଥିବା ବେଳେ ଅଭିଷେକ ଶର୍ମା ଆଉଟ୍ ହୋଇଯାଇଥିଲେ। ଏହାପରେ ରିଙ୍କୁ ସିଂ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସେ 30 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଇଂଲଣ୍ଡ ବୋଲରମାନଙ୍କର ଖରାପ ସମୟ। ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡିଆ ଗୋଡ଼େଇ ଗୋଡ଼େଇ ସବୁ ବୋଲରଙ୍କୁ ପିଟି ଚାଲିଥିଲେ। କୌଣସି ବୋଲର ନିଜର ଲାଇନ୍ ଲେନ୍ଥ ପାଇନଥିଲେ। ଯେଉଁଠିକି ପକାଇଲେ ସେଇଠି ପିଟା ଖାଇଲେ। ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡିଆଙ୍କ ମଧ୍ୟରେ 87 ରନ୍ର ଭାଗିଦାରୀ ହୋଇଥିଲା। ହାର୍ଦ୍ଦିକ ପାଣ୍ଡିଆ 53 ରନ୍ କରି ଆଉଟ୍ ହୋଇଥିବା ବେଳେ ଦୁବେ ମଧ୍ୟ 53 ରନ୍ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଭାରତ 181 ରନ୍ରେ 9ଟି ୱିକେଟ୍ ହରାଇଥିଲା। 182 ରନ୍ର ବିଜୟ ଲକ୍ଷ୍ୟ ପାଇବା ପରେ ପଡ଼ିଆକୁ ଓହ୍ଲାଇଥିଲେ ଇଂଲଣ୍ଡର ଦୁଇ ଓପନର ସଲ୍ଟ ଏବଂ ଡକେଟ୍। ଉଭୟ ଭାରତୀୟ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ପାୱାର ପ୍ଲେର 6 ଓଭରରେ ଦୁଇ ଜଣ କରିଥିଲେ 62 ରନ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ପୁରା ଭାରତୀୟ ଦଳ। ଷ୍ଟାଡିୟମରେ ବସିଥିବା ସବୁ ଦର୍ଶକ ଶାନ୍ତ ପଡ଼ିଯାଇଥିଲେ। ଲାଗୁଥିଲା ଆଜି ମ୍ୟାଚ୍ ଜିତିଯିବ ଇଂଲଣ୍ଡ। ହେଲେ ଏହା ପୂର୍ବରୁ ଘଟିଲା କିଛି ଚମତ୍କାର। ପ୍ରଥମେ ଡକେଟ୍ 39 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଫିଲିପ୍ ସଲ୍ଟ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସେ 23 ରନ୍ କରି ବ୍ୟକ୍ତିଗତ ଆଉଟ୍ ହୋଇଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହ୍ୟାରି ବ୍ରୁକ୍ କିଛି ସମୟ ପାଇଁ ଭାରତୀୟ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, କିନ୍ତୁ ଏହା ଭାରତୀୟ ଦଳକୁ ହରାଇବା ପାଇଁ ଯଥେଷ୍ଟ ନଥିଲା। ବ୍ୟାଟିଂ କରୁଥିବା ବେଳେ ଶିବମ ଦୁବେଙ୍କ ମୁଣ୍ଡରେ ବଲ୍ ଲାଗିବାରୁ କନକସନ୍ ପ୍ଲେୟାର ଭାବରେ ହର୍ଷିତ ରାଣା ପଡ଼ିଆକୁ ଓହ୍ଲାଇଥିଲେ। ଏହି ମ୍ୟାଚ୍ ଥିଲା ତାଙ୍କର ଡେବ୍ୟୁ ମ୍ୟାଚ୍, ଆଉ ଦ୍ୱିତୀୟ ବଲ୍ରେ ସେ ନେଇଥିଲେ ପ୍ରଥମ ସଫଳତା। ହର୍ଷିତ ରାଣା ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 33 ରନ୍ ଦେବା ସହିତ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେଭଳି ରବି ବିଷ୍ଣୋଇ ମଧ୍ୟ 4 ଓଭର ବୋଲିଂ କରି 28 ରନ୍ ଦେବା ସହିତ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରୁଣ ଚକ୍ରବର୍ତ୍ତୀ ଦୁଇଟି, ଅକ୍ଷର ପଟେଲ ଗୋଟିଏ ଏବଂ ଅର୍ଶଦୀପ ସିଂଙ୍କୁ ମିଳିଛି ଗୋଟିଏ ୱିକେଟ୍। ତେବେ ଏହି ବିଜୟ ସହ ବର୍ତ୍ତମାନ 5 ଟିକିଆ ଟି-20 ସିରିଜକୁ ଆଗୁଆ ସିଲ୍ କରିନେଇଛି ଭାରତୀୟ ଦଳ।